ତେବେ ରାଜ୍ୟରେ ଗରମ ଗୋଟେ ପଟେ ହଇରାଣ କରୁଥିବା ବେଳେ ଆରପଟେ ପାଣିପାଗ ବିଭାଗ କାଳବୈଶାଖୀ ସତର୍କ ସୂଚନା ଦେଉଛି। ରାତିର ପ୍ରକୋପ। ଝାରସୁଗୁଡ଼ା ଏବେ ସବୁଠୁ ଗରମ ସହର ହେଇକରି ରହିଛି, ଯେଉଁଠି ତାପମାତ୍ରା 35.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ବି ପଛେ ନାହିଁ, 35.4 ଡିଗ୍ରୀ ସାଙ୍ଗେ ଦ୍ୱିତୀୟ ସବୁଠି ଗରମ ସହର ହେଉଛି। କାଳବୈଶାଖୀ ସତର୍କତା। ଫେବୃଆରୀ 23ରୁ 25 ତାରିଖ ଭିତରେ ରାଜ୍ୟର କେତେଟା ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ୟେଲୋ ଆଲର୍ଟ। ପାଣିପାଗ ବିଭାଗ ତରଫରୁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଆର୍ ଭଦ୍ରକ ଜିଲ୍ଲାକେ ସତର୍କ କରାଦିଆଯାଇଛି। ପବନର ବେଗ। ବର୍ଷା ସମୟରେ ପବନର ବେଗ ଘଣ୍ଟାକେ 30ରୁ 40 କିଲୋମିଟର ରହିପାରେ ବୋଲି କୁହାଯାଇଛି। ଭଦ୍ରକ ଆର୍ ତାଳଚେରରେ ବି ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହୁଛି। ସେଥିର୍ଲାଗି ଖରା ଆର୍ ବିଜଲି ଘଡ଼ଘଡ଼ିରୁ ବଞ୍ଚିକରି ରହୁନ୍।